ଆମେ ଆଜି ତ୍ରିଭୁଜର ଧର୍ମ ବିଷୟରେ ଶିଖିବା। ସେଥିପାଇଁ ଆମେ ତଳ ସ୍ତରରୁ, ଅର୍ଥାତ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ଠାରୁ ଆରମ୍ଭ କରି ଆମେ 6, 7, 8 ପର୍ଯ୍ୟନ୍ତ ସବୁ ଶ୍ରେଣୀର ଯେପରି ତ୍ରିଭୁଜ ଉପରେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ତୁମେ ସପ୍ତମ ଶ୍ରେଣୀର ଗୋଟିଏ ପ୍ରଶ୍ନ ତ୍ରିଭୁଜ ଉପରେ କିଏ ପଢ଼ିବ? ହାତ ଟେକ। ପଢ଼ିବୁ? ସେ ପ୍ରଶ୍ନଟା ପଢ଼ିବୁ, ଯେଉଁ ପ୍ରଶ୍ନଟା ତୋର ଡାଉଟ୍ ଅଛି। ତ୍ରିଭୁଜ ABC ରେ କେତେ ନମ୍ବର ପ୍ରଶ୍ନ ଏଇଟା?
5 ନମ୍ବର।
5 ନମ୍ବର। ଅଭ୍ୟାସ କାର୍ଯ୍ୟ
7.2।
7.2, ଠିକ ଅଛି, ପଢ଼େ। ତ୍ରିଭୁଜ ABC ରେ
ଏଙ୍ଗେଲ ବି ର ପରିମାଣ
ଏଙ୍ଗେଲ ବି ର ପରିମାଣ
ଏଙ୍ଗେଲ ସି ର ପରିମାଣର ଦୁଇ ଗୁଣ।
ଏଙ୍ଗେଲ ସି ର ପରିମାଣର ଦୁଇ ଗୁଣ। ତା ଅର୍ଥ ଆର ଦୁଇ ଗୁଣ ଇଏ। ତା ଅର୍ଥ ଇଏ ଯଦି ଏକ ଗୁଣ ହେଲା, ଇଏ ଯଦି ଏକ ଗୁଣ ହେଲା, ଇଏ ତାର ଦୁଇ ଗୁଣ ହେଲା, ଦୁଇ ଗୁଣ। ଆଗ ଯାହା ଦଉଛି ଆମେ ଏଠି ପକେଇଦେବା। ହେଲା, ଇଏ ଏକ ଗୁଣ ହେଲେ ଇଏ ତାର ଦୁଇ ଗୁଣ ପକେଇଦେଲେ। ତାପରେ
ଏହି ତ୍ରିଭୁଜର ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ
ଏ ଠାରେ ଦେଖ, ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ। ବହିସ୍ଥ କୋଣଟି ହେଇଗଲା। ଇଏ ହେଲା ଅନ୍ତସ୍ଥ କୋଣ, ଇଏ ହେଲା ବହିସ୍ଥ କୋଣ। ହଁ।
ର ପରିମାଣ
ର ପରିମାଣ
114 ଡିଗ୍ରୀ।
114 ଡିଗ୍ରୀ, 114 ଡିଗ୍ରୀ। ହଁ।
ହେଲେ ତ୍ରିଭୁଜଟି ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର।
ତ୍ରିଭୁଜଟିର ପ୍ରତ୍ୟେକ କୋଣ ବୋଲେ ଏ ତ ବହିସ୍ଥ କୋଣ ଦେଇଦେଲା। ଆଚ୍ଛା, ଅନ୍ତସ୍ଥ କୋଣ ରହିଲା ତିନିଟା। ଏ ତିନିଟି ଜାଗା ଆମକୁ ଦେଇନି। ବସ, ବୁଝିଲା? ତିନିଟି ଜାଗା ଆମକୁ ଦେଇଛି କି ନାହିଁ? ଇଏ ଆମେ ଏ ତିନିଟା ଭିତରୁ ଇଏ ହେଲା ଏକ ଗୁଣ, ଏଙ୍ଗେଲ ସି ର ପରିମାଣ ହେଲା ଏକ ଗୁଣ, ଆଉ ଏଙ୍ଗେଲ ବି ର ପରିମାଣ ହେଲା ଦୁଇ ଗୁଣ ଆମେ ନେଲେ। ଏଇଟା ହେଲା ରଫ୍ ଚିତ୍ର ଆମର। କ'ଣ ଦେଇଛି ସେ ପ୍ରଶ୍ନ ନା ତ୍ରିଭୁଜ ABC ରେ ବି ର ପରିମାଣ, ଏଙ୍ଗେଲ ବି ର ପରିମାଣ ଏଙ୍ଗେଲ ସି ର ପରିମାଣର ଦୁଇ ଗୁଣ। ତା ଅର୍ଥ ଏଙ୍ଗେଲ ସି ଆମେ ଏକ ଗୁଣ ନେଲେ, ଇଏ ହେଲା ଆମର ଦୁଇ ଗୁଣ। ପୁଣି ଆମର ଦେଇଛି ଗୋଟିଏ ଦତ୍ତ ଅଛି, କୋଉଟା ନା ଏଙ୍ଗେଲ ଏ ଠାରେ ବହିସ୍ଥ କୋଣର ପରିମାଣ ଦେଇଛି। ହେଲା। ଆଚ୍ଛା, ଆମେ କୋଉଟା ପ୍ରଥମେ ଆଣିବା? କିଏ କହିବ? ହାତ ଦେଖ। ତାପରେ ଆମେ ତ୍ରିଭୁଜ ଉପରକୁ ଯିବା। କୋଉଟା ପ୍ରଥମେ ଆଣିବା? ଜଣେ, ଦି ଜଣ, କୋଉଟା ଆଣିବା ପ୍ରଥମେ? ଆମେ କୋଉଟା ଆଣିବା? ତିନି ଜଣ। ହଁ, ଜଲ୍ଦି, କୋଉଟା ଆଣିବା ପ୍ରଥମେ? ଚାରି ଜଣ। କୋଉଟା ଆଣିବା ପ୍ରଥମେ?
ଏଙ୍ଗେଲ ଏ।
ଏଙ୍ଗେଲ, ଅନ୍ତସ୍ଥ ଏଙ୍ଗେଲ ଏ ର ପରିମାଣ ଆଣିବା। ଶୁଣା ପିଲା, ବସ୍। ଅନ୍ତସ୍ଥ ଏଙ୍ଗେଲ ଏ ର ପରିମାଣ କିଏ କହିପାରିବ? ଦେଖିବା କିଏ କହିପାରିବ। ଆମେ ଜାଣିଛେ, କିଏ କହିପାରିବ? ଦେଖ, ଇଏ ହେଲା ବହିସ୍ଥ କୋଣ। ଆମେ ଜାଣିଛେ ଇଏ ଯଦି ଆମର ଗୋଟିଏ ରେଖା ତାପରେ ଗୋଟିଏ ରେଖା ଦଣ୍ଡାୟମାନ ହେଲେ ଦୁଇଟି କୋଣ, ଦୁଇଟି ସନ୍ନିହିତ କୋଣ ସୃଷ୍ଟି ହେଲା, ଦୁଇଟି ସନ୍ନିହିତ କୋଣ ସୃଷ୍ଟି ହେଲା। ଏ ଦୁଇଟି ଜାଗା ସନ୍ନିହିତ କୋଣର ପରିମାଣ 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଲା, ତେବେ ଇଏ ଯଦି 120 ହେଲା ଡିଗ୍ରୀ, ତେବେ ଇଏ କେତେ? ହଁ, ଇଏ ହେଲା ଆମର 180ରୁ ଫେଡ଼ିଲେ ଆମର ହେଲା 60 ଡିଗ୍ରୀ। ସେମିତି ଇଏ 114 ଦେଇଛି, ଏଇଠି ସନ୍ନିହିତ କୋଣ ସୃଷ୍ଟି ହେଇଛି। ହେଲେ ଏ କୋଣର ପରିମାଣ, ଅନ୍ତସ୍ଥ କୋଣର ପରିମାଣଟା ଘିନି ଆଣିବା। ଏଙ୍ଗେଲ ଏ ର ପରିମାଣ କେତେ ହବ? କିଏ କହିବ? ହାତ ଦେଖ। ଏଙ୍ଗେଲ ଏ ର ପରିମାଣ କେତେ ହବ?
66।
ବଡ଼ ପାଟିରେ।
66।
66 ଡିଗ୍ରୀ, 66 ଡିଗ୍ରୀ। ଇଏ 66 ଡିଗ୍ରୀ ହେଇଗଲା, ହେଲା ନା ନାହିଁ? ଯଦି ଇଏ 66 ଡିଗ୍ରୀ ହେଲା, ଆଉ ଗୋଟିଏ ଆମେ ଏଇଠି ଆମର ତ୍ରିଭୁଜର ଧର୍ମରେ ଶିଖିବା। ତ୍ରିଭୁଜର ଯେକୌଣସି ଗୋଟିଏ ବିନ୍ଦୁରେ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣ ସହ ସମାନ। ତା ଅର୍ଥ ଇଏ 114, ଏ ଦୁଇଟି ଯାକ 114, ଏ ଦୁଇଟି ଯାକ କେତେ? 114। ଏ ଦୁଇଟି ଯାକ 114। ଇଏ ପ୍ଲସ୍ ଇଏ, ତା ଅର୍ଥ ଏଙ୍ଗେଲ ବି ଆମେ ଜାଣିଲେ, angle B plus angle C ର ପରିମାଣ ହେଲା 114 ଡିଗ୍ରୀ। ତେବେ ଏଙ୍ଗେଲ ବି ଆମେ କ'ଣ ନେଇଛେ ନା ଦୁଇ ଗୁଣ ପ୍ଲସ୍ ଏକ ଗୁଣ, ଏକ ଗୁଣ ଏମିତି ହେଇକିରି କେତେ ହେଲା ନା 114 ଡିଗ୍ରୀ।
ଆଚ୍ଛା, 2 ଗୁଣ 1 ଗୁଣ ମିଶିବାରୁ କେତେ ଗୁଣ ହେଲା? 3 ଗୁଣ। ପ୍ରଶାନ୍ତ, 3 ଗୁଣକୁ ସମାନ, 3 ଗୁଣକୁ ସମାନ ଆମର 114 ଡିଗ୍ରୀ। ତେବେ 1 ଗୁଣକୁ ସମାନ, 1 ଗୁଣକୁ ସମାନ କେତେ ଆସିଲା? ସମାନ ନା 114 ହରଣ 3 ହେଲା। 3 ହେଲେ 1 ଗୁଣ ପଳେଇ ଆସିଲା। ଏକରେ 3 ନାହିଁ, ଆମେ ଜାଣିଛେ, ବିଭାଜ୍ୟତା ସୂତ୍ର ଶିଖିଛେ ନା, ଏଇଟା 3 ଦ୍ୱାରା ଆମର ବିଭାଜ୍ୟ। କାହିଁକି ନା ବୀଜାଙ୍କ ହେଲା, ଗୁଡ, ବୀଜାଙ୍କ ହେଲା 6 ହେଲେ 3 3 ତିରିକି 9 ବଳିଲା ଏଠୁ 2, 24, 3 ଅଷ୍ଟା 24। ଏଇଟା ଆମର ଆସିଲା 38 ଡିଗ୍ରୀ। ଯଦି ଇଏ 38 ଡିଗ୍ରୀ ପଳେଇ ଆସିଲା, ଏଇଟା ଏଥର ଆଣିପାରିବା ନାହିଁ। କାହିଁକି ନା ତ୍ରିଭୁଜର ଅନ୍ତସ୍ଥ ତିନି କୋଣର ପରିମାଣ 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଲା, ଏ ଦିଟା ଆମର ଦତ୍ତ ହେଇଗଲା। ଏ ଦିଟା କେତେ ହେଲା ନା 66 ଡିଗ୍ରୀ ପ୍ଲସ୍ 38 ଡିଗ୍ରୀ ମିଶେଇ ଦେଲେ ଆମର 8 6 14, 4 ରଖିନେଲା 1, 4 6 4 10, ଆମର ହେଲା 104। 180 ଫେଡ଼ାଣ 104 ହେଲା କେତେ ଡିଗ୍ରୀ? ଏ ଯୋଉ ଡିଗ୍ରୀ ଫେଡ଼ି ଦେଲେ ଶୂନରୁ ଯାଉନି। ଏଠୁ ଆଣିଲା 10, 10ରୁ 4 ଗଲେ 6, ଏଇଟା 7, 7କୁ 7 ହେଇଗଲା। କେତେ ଡିଗ୍ରୀ ଆସିଲା? 76 ଡିଗ୍ରୀ। ଏଇଟା ହେଲା 76 ଡିଗ୍ରୀ। ଏଥର ବୁଝା ପଡ଼ିଲା? ଧର୍ମକୁ ଯିବା। ଏଥର ଗୋଟେ ଧର୍ମ ଏଠି ଶିଖିଗଲେ। କ'ଣ ଶିଖିଲେ ନା ତ୍ରିଭୁଜର ଯେକୌଣସି ଗୋଟେ ବହିସ୍ଥ କୋଣର ପରିମାଣ ତାର ତ୍ରିଭୁଜ ଭିତରେ ଥିବା ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ।